ରାଜନାଥ ସିଂଙ୍କ ବଡ଼ ଚେତାବନୀ, ଏଥର ବଦମାସି କଲେ ପାକିସ୍ତାନକୁ ମହଙ୍ଗା ପଡ଼ିବ। ପାକ୍ର ଇତିହାସ ଭୂଗୋଳ ବଦଳିଯିବ ବୋଲି ରାଜନାଥ କହିଛନ୍ତି। ସେନାକୁ ସମ୍ବୋଧନ କରିବା ସମୟରେ ରାଜନାଥ ଦେଇଛନ୍ତି କଡ଼ା ଚେତାବନୀ। ସରକ୍ରିକ୍ ଅଞ୍ଚଳରେ ସୀମା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନାଥ ସିଂ ଏବଂ ବିଜୟା ଦଶମୀ ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ଭିତରକୁ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା ଏବଂ ଆମର ସେନା ଏହାର ଉଚିତ ଜବାବ ଦେଇଥିଲେ। ଯଦି ପାକିସ୍ତାନ ପକ୍ଷରୁ ସରକ୍ରିକ୍ ଅଞ୍ଚଳରେ କୌଣସି ଦୁଃସାହସିକ କାର୍ଯ୍ୟ କରାଯାଏ, ତେବେ ଏହାର କୌଣସି ନିର୍ଣ୍ଣାୟକ ଜବାବ ଏମିତି ଦିଆଯିବ ଯେ ପାକିସ୍ତାନର ଇତିହାସ ଏବଂ ଭୂଗୋଳ ଉଭୟ ବଦଳିଯିବ। 1965 ମସିହା ଯୁଦ୍ଧରେ ଭାରତୀୟ ସେନା ଲାହୋର ପହଞ୍ଚିବାର କ୍ଷମତା ପ୍ରଦର୍ଶନ କରିଥିଲେ। ଆଜି 2025ରେ ପାକିସ୍ତାନ ମନେ ରଖିବା ଉଚିତ ଯେ କରାଚିକୁ ଯିବା ପାଇଁ ଗୋଟିଏ ରାସ୍ତା କ୍ରିକ୍ ଦେଇଯାଏ ବୋଲି ରାଜନାଥ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଛନ୍ତି ପାକିସ୍ତାନକୁ ବଡ଼ ଚେତାବନୀ। ବିଜୟା ଦଶମୀ ଅବସରରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା। ବର୍ତ୍ତମାନ ଯଦି ବଦମାସି କରେ ତାହେଲେ ପାକିସ୍ତାନକୁ ମହଙ୍ଗା ପଡ଼ିବ।
साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता है।
ସାମିଲ ଯବାନଙ୍କ ସିନ୍ଦୁର ଖେଳ। କଟକ ସାଆନ୍ତ ସାହି ପୂଜା ମଣ୍ଡପରେ ସିନ୍ଦୁର ଖେଳିଛନ୍ତି ଅପରେସନ ସିନ୍ଦୁରରେ ସାମିଲ ଥିବା ଯବାନ। ଯବାନ ହେଉଛନ୍ତି କଟକର ବାବାଜୀ ଚରଣ ମଲ୍ଲିକ। 6 ମାସ ପରେ ଛୁଟିରେ ଘରକୁ ଫେରିଛନ୍ତି ଏବଂ ତା ସହିତ ଅପରେସନ ସିନ୍ଦୁରର ସେ ଛାତିଥରା କଥାକୁ ମଧ୍ୟ ବଖାଣିଛନ୍ତି। ଯେତେବେଳେ 6 ମାସ ପରେ ଏହି ଯବାନ ଜଣକ ନିଜ ଘରକୁ ଆସିଛନ୍ତି କଟକର ବାବାଜୀ ଚରଣ ମଲ୍ଲିକ, ଏବଂ ତାପରେ ଘରକୁ ଫେରିବା ପରେ ସେ ଅପରେସନ ସିନ୍ଦୁରର ସେଇ ଛାତିଥରା କଥାକୁ ବଖାଣିଛନ୍ତି। କେମିତି ହୃଦୟ ବିଦାରକ ଥିଲା ସେ ଦୃଶ୍ୟ ଏବଂ ତା ସହିତ ଯେତେବେଳେ ଏ ଯବାନମାନେ ନିଜ ଜୀବନକୁ ପାଣି ଛଡ଼ାଇ ସେମାନେ ଯାଇ ଦେଶମାତୃକାର ସେବା କରୁଥିଲେ, ସେ ସମୟର ଦୃଶ୍ୟକୁ ସେ କୋହଭରା କଣ୍ଠରେ ମଧ୍ୟ ବୟାନ କରିଛନ୍ତି। କଟକ ସାଆନ୍ତ ସାହି ପୂଜା ମଣ୍ଡପରେ ସିନ୍ଦୁର ଖେଳିଥିଲେ ଲୋକେ, ତା ସହିତ ଯବାନ ମଧ୍ୟ ସିନ୍ଦୁର ଖେଳରେ ସାମିଲ ହୋଇଥିଲେ। ଅପରେସନ ସିନ୍ଦୁରରେ ଯବାନ ଜଣକ ସାମିଲ ହୋଇଥିଲେ ଏବଂ ତାଙ୍କର ବୀରତ୍ୱ ପରାକାଷ୍ଠାକୁ ସମସ୍ତେ ପ୍ରଶଂସା କରିଛନ୍ତି। ତା ସହିତ ଯେତେବେଳେ 6 ମାସ ପରେ ସେ ଛୁଟିରେ ଘରକୁ ଫେରିଛନ୍ତି, ଅପରେସନ ସିନ୍ଦୁରର ସେଇ ଛାତିଥରା କଥାକୁ ସେ ବଖାଣିଛନ୍ତି। କଟକ ସାଆନ୍ତ ସାହି ପୂଜା ମଣ୍ଡପରେ ସିନ୍ଦୁର ଖେଳିଥିଲେ ଅପରେସନ ସିନ୍ଦୁରରେ ସାମିଲ ହୋଇଥିବା ଯବାନ ଏବଂ ତା ସହିତ ଛୁଟିରେ ଘରକୁ ଆସିବା ପରେ ଅପରେସନ ସିନ୍ଦୁରର ସେ ଛାତିଥରା କଥାକୁ ବଖାଣିଛନ୍ତି।
ସରକାର ଆଦେଶ ଦେଲେ ଆମେ ଯାହା କରିବୁ। ଆମେ ତ ସରକାରର ଯାହା ସରକାର ଆଦେଶ ଦେବେ, ଆମେ ତା ଆମ ଅଣ୍ଡରରେ ତ ଆମେ ତାଙ୍କ ଅଣ୍ଡରରେ ଅଛୁ ନା, ସେ ଯାହା ଆଦେଶ ଦେବ।
କେତେ ଆଶା ଥିଲା, ଅପେକ୍ଷା ଯେ ସରକାର ଅର୍ଡର କରନ୍ତୁ, ଆମେ ଆମ କାମ।
ଆମକୁ ଅର୍ଡ଼ର ଖାଲି କରିଦେବୁ, ଆମେ ପାକିସ୍ତାନ ଭିତରେ ପଶିଯିବୁ। ଇଣ୍ଡିଆରେ ଏତେ CRP, BSF, CISF, ଅର୍ଦ୍ଧସାମରିକ ବଳ 10 ଲକ୍ଷ ଅଛନ୍ତି। ସାମରିକ ବଳ ତ ଛାଡ଼, ଅର୍ଦ୍ଧସାମରିକ ବଳ ଯେତେବେଳେ ଆସିବେ ସିଏ ପଶିଯିବେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆମକୁ ଅର୍ଡ଼ର ମିଳିବା ଦରକାର। ଅପରେସନ୍ ତ ଥିଲା ଠିକ୍, କିନ୍ତୁ ଅପରେସନ୍ ଆମକୁ ରହିକି ରୋକିଦେଲା। ରୋକିବାର ନଥିଲା, ମାରିଥାନ୍ତୁ, ଆମେ ପଶିଥାନ୍ତୁ, ପାକିସ୍ତାନକୁ ଏକାଥରେ ଉଡ଼େଇଥାନ୍ତୁ, କିନ୍ତୁ ରୋକିଦେଲେ। ରୋକିବା କଥା ନୁହଁ, ଏ ରାଜନୀତି ଖେଳ, ଆମେ ଆଉ କ'ଣ କହିବୁ ଆଗକୁ। କିନ୍ତୁ ରୋକିଦେଲେ ବୋଲିକିଣି ଆମ ସେନା ରହିଲେ।
ଆପଣ କୋଉଠି ପୋଷ୍ଟିଂ ଥିଲା, କେମିତି ଅପରେସନ ହେଲା, ସେ ସମୟରେ କିଛି ମନ ଅଛି ସ୍ମୃତି?
ମୁଁ ସେ ସମୟରେ କିସ୍ତୱାଡ଼ରେ ଥିଲୁ ଆମେ। କିସ୍ତୱାଡ଼ ଚୀନ ବର୍ଡ଼ର ଆମକୁ ଦିଆଯାଇଥିଲା। ସେ ଚୀନ ବର୍ଡ଼ର ଉପରେ ଆମେ ତୈନାତ ଥିଲୁ ସେ ସମୟରେ। ଆଗେ ବୈଷ୍ଣୋଦେବୀରେ ଥିଲି, ବୈଷ୍ଣୋଦେବୀରୁ ଏଇନା ଚୀନ ବର୍ଡ଼ରକୁ ଆମକୁ ସେ ଜାଗାକୁ ଆଟାକ୍ ହେଉଥିଲା।
ସେ ଜାଗାକୁ ବି ଆଟାକ୍ ହଉଥିଲା?
ଅପରେସନରେ ଯେତେବେଳେ ହେଲା, ମିସାଇଲ୍ ହେଉଥିଲା, ତାପରେ ଟ୍ୟାଙ୍କ ଚାଲୁଥିଲା, ବହୁତ ସେ ପରିସ୍ଥିତି ଜଟିଳମୟ ଥିଲା।
କଟକ ସାଆନ୍ତ ସାହି ପୂଜା ମଣ୍ଡପରେ ସିନ୍ଦୁର ଖେଳିଥିଲେ ଅପରେସନ ସିନ୍ଦୁରରେ ସାମିଲ ଯବାନ ଏବଂ ଯବାନ ଯେତେବେଳେ 6 ମାସ ଛୁଟି ନେଇ ଘରକୁ ଫେରିଛନ୍ତି, ସେ ଅପରେସନ ସିନ୍ଦୁରର ସେ ଛାତିଥରା କଥାକୁ ବଖାଣିଛନ୍ତି। ଯବାନ ହେଉଛନ୍ତି କଟକର ବାବାଜୀ ଚରଣ ମଲ୍ଲିକ। ପାକିସ୍ତାନକୁ।